ତ ଓଡ଼ିଆ ଫିଲ୍ମ ଦମନ ବହୁତ ଭଲ କାମ କରୁଛି। ଫିଲ୍ମର କଲେକ୍ସନ୍ ବି ଦିନକୁ ଦିନ ବହୁତ ବଢ଼ି ଚାଲିଛି। ବାବୁସାନ ବି ଆପଣ ସମସ୍ତ ମାନେ ଜାଣିଥିବେ ଯେ ବମ୍ବେ ଯାଇଛନ୍ତି ଫିଲ୍ମର ହିନ୍ଦୀ ଡବ୍ କରିବା ପାଇଁ। ଆଜ୍ଞା ହଁ, ସେ ନିଜେ ଡବିଂ କରୁଛନ୍ତି। କୌଣସି ମାନେ ହିନ୍ଦୀ ଆର୍ଟିଷ୍ଟ କୌଣସି ବି ଡବ୍ କରୁନାହାନ୍ତି, ସେ ନିଜେ ଇଏ କରୁଛନ୍ତି। ଆଉ ୟା ମଧ୍ୟରେ ଗୋଟେ ବହୁତ ଖୁସି ଖବର ଆସିକି ମାନେ ପହଞ୍ଚିଛି ଯେ ଦମନ ହେଉଛି ଓଡ଼ିଶାରେ ଟ୍ୟାକ୍ସ ଫ୍ରି ହେଇଥିଲା, ଆଉ ତା ବିଷୟରେ ବାବୁସାନ କହିବାକୁ ଯାଉଛନ୍ତି। ତ ଭିଡ଼ିଓଟା ଦେଖନ୍ତୁ।
ଜୟ ଜଗନ୍ନାଥ। ଆଜିର ଦିନ ବହୁତ ଖୁସିର ଦିନ ଆମ ପାଇଁ, ପୁରା ଏଣ୍ଟାୟାର ଟିମ୍ ଦମନ ପାଇଁ। ମୁଁ ଆମ ରାଜ୍ୟ ସରକାରକୁ, ଆମ ଅନରେବୁଲ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଫିଲ୍ମକୁ ରେକଗ୍ନାଇଜ କରିବା ପାଇଁ ଆଉ ଆପ୍ରିସିଏଟ୍ କରିବା ପାଇଁ ଏବଂ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରିବା ପାଇଁ। It's a huge inspiration, it's a huge motivation for the entire film industry. Thank you so much. ଆଉ ଯେଉଁମାନେ ଦମନ ଦେଖିନାହାନ୍ତି, ପ୍ଲିଜ୍ ଯାଆନ୍ତୁ ଦେଖିବା ପାଇଁ। Thank you.
ତ ଏଠି ଦେଖିପାରିବେ, Honourable Chief Minister of Odisha ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଟ୍ୱିଟ୍ କରିକି ଜଣାଉଛନ୍ତି ଯେ ଦମନ ଫିଲ୍ମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମ୍ୟାଲେରିଆ ନିରାକରଣ ପାଇଁ ଯେ ପ୍ରୟାସ କରିଥିଲା, ତାହାରି ଉପରେ ଯୋଗୁଁ ଫିଲ୍ମଟା ଓଡ଼ିଶାରେ ଟ୍ୟାକ୍ସ ଫ୍ରି ହେଇଛି। ତ ଏଇଟା ହେଉଛି ଗୋଟେ ବହୁତ ଖୁସିର ଖବର ଯେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଫିଲ୍ମ ଓଡ଼ିଶାରେ ଟ୍ୟାକ୍ସ ଫ୍ରି ହେଇଛି। ତ ଆଜିକାର ଭିଡ଼ିଓରେ ଏହା ଥିଲା। ତ ଏମିତିକା ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।